ବଣ ପାହାଡ଼ ଘେରା କନ୍ଧମାଳ ଜିଲ୍ଲାର ବିକାଶ ନେଇ ଆଜିଠାରୁ ଦାରିଙ୍ଗବାଡ଼ିଠାରେ ଦୁଇଦିନିଆ ଇନଭେଷ୍ଟ କନ୍ଧମାଳ ଅନୁଷ୍ଠିତ ହେବାକୁ ଯାଉଛି। ଏ ଅଞ୍ଚଳର ବିକାଶ ନେଇ ବର୍ତ୍ତମାନ ଆଜି ଯେଉଁ ମହାକୁମ୍ଭ ଆରମ୍ଭ ହେବାକୁ ଯାଉଛି, ରାଜ୍ୟ ତଥା ରାଜ୍ୟ ବାହାରୁ ଦାରିଙ୍ଗବାଡ଼ିକୁ ଛୁଟି ଆସିଛନ୍ତି ପୁଞ୍ଜି ନିବେଶ କରି ଏବଂ ଏ ଅଞ୍ଚଳର ବିକାଶ ଏବଂ ସମଗ୍ର କନ୍ଧମାଳ ଜିଲ୍ଲାର ବିକାଶ ନେଇ କ'ଣ ସ୍ୱପ୍ନ ଦେଖୁଛନ୍ତି, ଆମ ସହିତ ଅଛନ୍ତି କନ୍ଧମାଳ ସାଂସଦ ତଥା ସୁକାନ୍ତ ପାଣିଗ୍ରାହୀ। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କ'ଣ ଦେଖୁଛନ୍ତି, କାହିଁକିନା କନ୍ଧମାଳ ଜିଲ୍ଲା ଉପରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫୋକସ୍ ରହିଛି, ଯେଉଁଥିପାଇଁ ଆଜି ଗୋଟେ ଦାରିଙ୍ଗବାଡ଼ିରେ ସମଗ୍ର କନ୍ଧମାଳ ଜିଲ୍ଲାର ବିକାଶ ନେଇ ଆଜି ଗୋଟେ ପୁଞ୍ଜି ନିବେଶର ଆୟୋଜନ କରାଯାଇଛି, ସେ ନେଇ ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ ସାର୍?
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଉତ୍କର୍ଷ ଓଡ଼ିଶା ଏଇ କିଛି ଦିନ ତଳେ ଆୟୋଜିତ ହେଇଥିଲା। ବିକଶିତ ଓଡ଼ିଶା 2036 ମସିହା ସୁଦ୍ଧା କରିବା ପାଇଁ ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି ଏବଂ 2047 ସୁଦ୍ଧା ବିକଶିତ ଭାରତବର୍ଷର ସ୍ୱପ୍ନ ମାନ୍ୟବର ମୋଦିଜୀ ଦେଖିଛନ୍ତି, ସେଟା କନ୍ଧମାଳ ବିନା ଅଧୁରା ରହିଯିବ। କାରଣ କନ୍ଧମାଳ ହେଉଛି ଓଡ଼ିଶାର ମଧ୍ୟଭାଗରେ, ସେଣ୍ଟ୍ରାଲ ଓଡ଼ିଶା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମଧ୍ୟ ଓଡ଼ିଶାର ବିକାଶ ଆଜି ପର୍ଯ୍ୟନ୍ତ ରେଲ କନେକ୍ଟିଭିଟିଠୁ ଆରମ୍ଭ କରିକି ଏୟାର କନେକ୍ଟିଭିଟି ନାହିଁ। ତେଣୁ ଏଇଠି ଯଦି ୟାକୁ ବିକାଶର କଥା ଦେଖାଯିବ, ଏଇଠି ଇନଭେଷ୍ଟମେଣ୍ଟ ହେବ ଏବଂ ବାହାରର ବହୁ ପ୍ରତିଷ୍ଠିତ ବ୍ୟବସାୟୀ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଇନଫ୍ରାଷ୍ଟ୍ରକ୍ଚର, ଏଗ୍ରିକଲଚର ଆଲାଏଡ୍, ଟୁରିଜିମ୍ ଏବଂ ଫ୍ୟାସିଲିଟିଜ୍ ଏସବୁରେ, ହୋଟେଲ ଇତ୍ୟାଦି ଆରମ୍ଭ କରି ସବୁ ପ୍ରକାର ଇନଭେଷ୍ଟର ଏଇଠିକି ଯଦି ଆସିବେ, ଆକୃଷ୍ଟ ହେବେ, ତାହେଲେ ନିଶ୍ଚିତ ଭାବରେ ଏଇ ଅଞ୍ଚଳ ଆଗକୁ ବଢ଼ିବ ଏବଂ କନେକ୍ଟିଭିଟି ବି ଆସିବ। ଯେଉଁଭଳି ଭାବରେ ଆପଣ, ମୁଁ ତ ପାର୍ଲାମେଣ୍ଟରେ ବି ସେ କଥା କହୁଛି, ୱାଇନାଡ଼ରେ କ'ଣ ଅଛି? ୱାଇନାଡ଼ରେ ଟୁରିଷ୍ଟ ଯାଉଛନ୍ତି, କନ୍ଧମାଳ କାହିଁକି ଆସିବେ ନାହିଁ? ତେଣୁ ସେଇଥିପାଇଁ ଏଇ ଯେଉଁ ଆରମ୍ଭ ହେଇଛି ପ୍ରକ୍ରିୟା, ଆଜି ଓଡ଼ିଶା ପ୍ରାନ୍ତର ବହୁ ପ୍ରତିଷ୍ଠିତ ଇନଭେଷ୍ଟର, ଯେଉଁମାନେ ପୁଞ୍ଜିନିବେଶକାରୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁମାନେ ଏଇଠି ପୁଞ୍ଜି ଲଗେଇକରି ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ ଲୋକମାନଙ୍କୁ ନେଇକି ପିପୁଲ୍ସ ପାର୍ଟିସିପେସନ୍, ସେଇଟା ବି ନୁହେଁ ଯେ ଏଇଠି ଆସିକି ବ୍ୟବସାୟ କରିବା ପାଇଁ କେବଳ ଆସିବେ। ଏଠି ଯେଉଁ ସାମାଜିକ ଦାୟିତ୍ୱବୋଧତା ରହିଛି, କନ୍ଧମାଳ ଜିଲ୍ଲାର ବିକାଶ ସହିତ ସେମାନଙ୍କର ବି ବିକାଶ ହଉ, କିନ୍ତୁ କନ୍ଧମାଳ ଜିଲ୍ଲାର ବିକାଶକୁ ଛାଡ଼ିକିରି କେବଳ ବ୍ୟବସାୟ କରିବା ପାଇଁ ଯେଉଁମାନେ ଏଠିକି ଆସିବେ, ସେ ପ୍ରକାର ବ୍ୟବସାୟ ଏଠିକି ଡକାଯାଉ।
ଆଜ୍ଞା, ଆମେ ଯାହା ଦେଖୁଥିଲୁ, ଆପଣ ଯେତେବେଳେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ଥିଲେ, ସେହି ସମୟରେ ମଧ୍ୟ ଲୋକଙ୍କୁ କହିଥିଲେ ଯେ ଏ ଅଞ୍ଚଳ ପ୍ରାଚୁର୍ଯ୍ୟ ଭରା ଜିଲ୍ଲା ରହିଛି, ଏ ଅଞ୍ଚଳର ଯେଉଁ ଟୁରିଜିମ୍ ସେକ୍ଟର କଥା କୁହନ୍ତୁ, ଏଗ୍ରିକଲଚର କଥା କୁହନ୍ତୁ, ସେସବୁ ସେକ୍ଟରରେ କିଭଳି ବିକାଶ ହେଇପାରିବ ଆପଣ କଥା ଦେଇଥିଲେ। ଆଜି ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରଖିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର କନ୍ଧମାଳ ଜିଲ୍ଲା ଉପରେ ତା'ର ଦୃଷ୍ଟି ରହିଛି। ଆଜି ଯେତେବେଳେ ସେ ଇନଭେଷ୍ଟରମାନେ ଆଜି କନ୍ଧମାଳ ମୁହାଁ ହେଇଛନ୍ତି, ଆପଣ ବ୍ୟକ୍ତିଗତ ଭାବରେ କେତେ ଖୁସି ଅନୁଭବ କରୁଛନ୍ତି ଏବଂ କେତେ ଅନୁଦାନ ଆସିବ, କେତେ କୋଟି ଟଙ୍କାର ଏଠି ଇନଭେଷ୍ଟ ହେଇପାରିବ ବୋଲି ଆପଣ ଆଶା ରଖୁଛନ୍ତି?
ସେ ନିଶ୍ଚିତ ଭାବରେ ଏ ମିଟ୍ ପରେ ଜଣାପଡ଼ିଯିବ। ଏଇଠି ପ୍ରାକ୍ଟିକାଲି ସେଇ କାମ କରିବା ପାଇଁ ଡକା ହେଇଛି। କଲେକ୍ଟରଙ୍କ ସାଥିରେ ଡିସ୍କସନ୍ କରିକିରି ଆଗରୁ ଏଇଠି ଲ୍ୟାଣ୍ଡ ବ୍ୟାଙ୍କ ବି ଆମେ କରିସାରିଛୁ। ଆଜି କେବଳ ଡିସ୍କସନ୍ ହେବନି, ଯେଉଁମାନେ ଯେଉଁ ପ୍ରପୋଜାଲ୍ ଦେବେ ସେମାନଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ଜାଗା ବି ଆମେ ଦେଖେଇବୁ ଏବଂ ତାଙ୍କର ଯାହା ଯାହା ଆବଶ୍ୟକତା ରହିଛି, ଜଣେ ଇନଭେଷ୍ଟ କରିବ, ତାର ପାଣି ଦରକାର, ଇଲେକ୍ଟ୍ରିକ୍ ଦରକାର, ଆଉ କ'ଣ ଦରକାର, ଇଡ଼କୋରୁ ପରମିସନ୍ ଦରକାର, ଯାହା ଯାହା ଦରକାର ତାକୁ କିଭଳି ଭାବେ ଫ୍ୟାସିଲିଟେଟ୍ କରାଯିବ କମନ୍ ୱିଣ୍ଡୋ ସିଷ୍ଟମ୍ରେ, ସେ ବିଷୟରେ ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କ ସାଥିରେ କଥାବାର୍ତ୍ତା ହେଇଛି। ଆଜି ବି ସେ ଆସିଥାନ୍ତେ, କିନ୍ତୁ ଯେହେତୁ ଆମେ ଜିଲ୍ଲା ସ୍ତରରେ ଆୟୋଜନ କରୁଛୁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ରହିଛି, ତେଣୁ ସେ ବି ମେସେଜ ଦେଇଛନ୍ତି। ଏବଂ ଆମେ ଏଠି ଜିଲ୍ଲାର ପ୍ରଶାସନକୁ ଧରିକିରି ଏଇ ଯେଉଁ ଉଦ୍ୟମ କରାହେଉଛି କନ୍ଧମାଳର ବିକାଶ ପାଇଁ, ଏଇଟା ଗୋଟେ ଷ୍ଟାର୍ଟ ହେଲା ଏବଂ ଏଇଠୁ ଜଣାପଡ଼ିଯିବ କେତେ ଟଙ୍କାର ଏଇ ଦୁଇଟା ଦିନ ଭିତରେ ଆମେ ବିଭିନ୍ନ କ୍ଷେତ୍ରରେ କେତେ ପୁଞ୍ଜିନିବେଶ ହେବ, ସେଇଟା ସେମାନେ ପ୍ରପୋଜାଲ୍ ଦେବେ।
ସାର୍, ଆମେ କହିପାରିବା
ଜଣେ ବନ୍ଧୁ ଆସିଥିଲେ, ଜଳପାନ କଲାବେଳେ କହୁଥିଲେ, ଠୋସ୍ କଥା ଆସିଯିବ ଡିସ୍କସନ୍ ପରେ, କିଏ କେଉଁ ସେକ୍ଟରରେ କ'ଣ କରିବାକୁ ଚାହୁଁଛନ୍ତି, କେତେ ବିନିଯୋଗ ହେବ ଏବଂ କେଉଁ କ୍ଷେତ୍ରରେ ସେ ବିନିଯୋଗ କରିବେ। ଏଇଥିପାଇଁ ବିଭିନ୍ନ ସେକ୍ଟରରେ ଆମେ ମେନଲି ଫୋକସ୍ ଦେଇଛୁ agriculture, animal husbandry, fishery, dairy, goatery, ଏଇ ଟାଇପ୍ର ଏଗ୍ରିକଲଚର ବାଲା, ହର୍ଟିକଲଚର, ଫ୍ଲୋରିକଲଚର ଏବଂ ତା ସହିତ ଆପଣଙ୍କର ହୋଟେଲ ଇଣ୍ଡଷ୍ଟ୍ରି ଏବଂ ଫ୍ୟାସିଲିଟିଜ୍ ଏବଂ ଟୁରିଜିମ୍।
ଟୁରିଜିମ୍ 6ଟା ସର୍କିଟ୍ ଯେଉଁ ଆଇଡେଣ୍ଟିଫାଇ ହେଇଛି ଆଗରୁ, ତାକୁ ଆମେ କିଭଳି ଭାବେ ଡେଭଲପ୍ କରେଇବା ସେ ଦୃଷ୍ଟିରୁ ମଧ୍ୟ ଏଇ ଯୋଜନା ଆରମ୍ଭ।
ସାର୍, ଆମେ କହିପାରିବା ଗୋଟିଏ ପଟେ, କାହିଁକିନା ଇନଭେଷ୍ଟର ଯେତେବେଳେ ଆଜି ପହଞ୍ଚିଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ, ଇଏ ଗୋଟେ ପ୍ରକାର ବିକାଶ ଗୋଟେ ତ୍ୱରାନ୍ୱିତ ହୋଇପାରିବ, ମୂଳଦୁଆ ପଡ଼ିବାର ଗୋଟେ ଇଏ ଗୋଟେ ଶୁଭ ସଂକେତ ସାର୍।
ନିଶ୍ଚିତ ଭାବରେ ଆପଣ ଦେଖିବେ, ଉତ୍କର୍ଷ ଓଡ଼ିଶା ପରେ ଏଇଟା ପ୍ରଥମ ଜିଲ୍ଲା ସ୍ତରୀୟ ଇନଭେଷ୍ଟମେଣ୍ଟ, ଆଉ କେଉଁଠି ହେଇନି। ଏଇଟା କରିବାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଯେ କନ୍ଧମାଳ ଜିଲ୍ଲା ଗୋଟେ ଏଭଳିଆ ଜିଲ୍ଲା ଯେଉଁଟାକି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ଯେଉଁଠି ବିକାଶ ତଳେ ପହଞ୍ଚି ନାହିଁ, ସବୁବେଳେ ବିଭିନ୍ନ ପ୍ରକାର ସମସ୍ୟା ସହିତ ଲୋକମାନେ ଜଡ଼ିତ। ତେଣୁ ଲୋକଙ୍କର ଏଇଠି ଯେଉଁମାନେ ୟଙ୍ଗ ଏଣ୍ଟରପ୍ରିନର ବାହାରିବେ, ତାଙ୍କର ସ୍କିଲିଂ କରେଇକିରି କିଭଳି ଭାବେ ସ୍କିଲ୍ ଡେଭଲପମେଣ୍ଟ ହେବ ବିଭିନ୍ନ କ୍ଷେତ୍ରରେ, ଲେବରମାନଙ୍କର ମଧ୍ୟ ବାହାରକୁ ଲେବର ଯାଉଛନ୍ତି ଏଠୁ, ଏଇଠି ତାଙ୍କର ସ୍କିଲିଂ କରେଇକିରି ତାଙ୍କୁ ଏଇଠି ଆମେ ବ୍ୟବହାର କରିପାରିବା ଯଦି ଇଣ୍ଡଷ୍ଟ୍ରି ହେବ। ତେଣୁ agro based industry, forest produce based industry, horticulture based industry, dairy based industry, ଏସବୁ କରିକିରି ମୁଁ ଟୁରିଜିମ୍ ବେସ୍ଡ ଇଣ୍ଡଷ୍ଟ୍ରି, ଆଉ ଆପଣ ଦେଖିବେ Ayurveda tourism, eco tourism, agro tourism ଏବଂ ଆଡ଼ଭେଞ୍ଚରସ୍ ଟୁରିଜିମ୍।
ଆଜ୍ଞା, କେତେ ପୁଞ୍ଜିପତି? ଆଜ୍ଞା,
ଟୁରିଜିମ୍ ସେକ୍ଟରରେ ଗୋଟିଏ ସେକ୍ଟରରେ ଯଦି ଫୋକସ୍ କନ୍ଧମାଳ ଦେବ, ତାହେଲେ ଆଗକୁ ବହୁତ କଥା ହେବ। ତାର ପ୍ଲାନିଂ ସବୁ ହେଇଛି, ଜିଲ୍ଲାର ପ୍ରଶାସନ ଆମେ ବସିକରି ତାର ପ୍ଲାନିଂ ହେଇଛି, ସେଇ ଅନୁଯାୟୀ ଖବର ବି ଦିଆହେଇଛି। ଭଲ ଭଲ ଲବ୍ଧ ପ୍ରତିଷ୍ଠିତ ଯେଉଁ ଉଦ୍ୟୋଗୀମାନେ ଅଛନ୍ତି ଏଇଠି, ସେମାନଙ୍କର ପୁଞ୍ଜି ଲଗେଇକରି ଉଦ୍ୟୋଗକୁ ଆଗକୁ ନେବେ କନ୍ଧମାଳରେ ଏବଂ ତା ଦ୍ୱାରା ସର୍ବସାଧାରଣଙ୍କର ବିକାଶ ହେବ। ଏଠି କେବଳ ବଡ଼ ବଡ଼ ହୋଟେଲ ହେବ ନାହିଁ, ସର୍ଟ ଷ୍ଟେ ହୋମ୍ ହେବ। ଆଦିବାସୀମାନଙ୍କୁ ଆମେ ଲୋନ୍ ଦେଇକି ଘର ତିଆରି କରାଇବୁ କ୍ଲଷ୍ଟରରେ, ସେମାନେ ସେଥିରୁ 5 ପଇସା ରୋଜଗାର କରିବେ, ଏ ପ୍ରକାର ଯୋଜନା ବି ହେଇଛି। ତେଣୁ ସେଇଥିପାଇଁ ଗତ କିଛି ଦିନ ତଳେ ଆମେ ବି ଯାଇଥିଲୁ, ଟ୍ରାଇବାଲ୍ ମିନିଷ୍ଟରଙ୍କୁ ଭେଟିଥିଲୁ, ଅନ୍ୟମାନଙ୍କୁ ଭେଟିଥିଲୁ। ୟା ପାଇଁ ବହୁତ ଯୋଜନା ହେଇଛି, ଏମିତି ନୁହେଁ ହଠାତ୍ ଏଇଟା ହେଇଯାଉଛି। 8 ମାସ ଧରିକିରି ଏହାର ପ୍ରକ୍ରିୟା ଆରମ୍ଭ ହେଇଛି, ବହୁ ଲୋକଙ୍କ ସହ ସମ୍ପର୍କ ହେଇଛି ଏବଂ ସମ୍ପର୍କ ଆଧାରରେ ସେମାନଙ୍କର କନ୍ଧମାଳ ପାଇଁ ଯେଉଁ ଜନଭାଗିଦାରୀ ନେଇକିରି, ଲୋକମାନଙ୍କୁ ନେଇକିରି ଲୋକମାନଙ୍କର କିଭଳି ଆର୍ଥିକ ପ୍ରଗତି ହେବ, ଏଠାର ସ୍ଥାନୀୟ ଯେଉଁ ଯୁବକମାନେ ବାହାରକୁ ଯାଉଛନ୍ତି, ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି, କିଭଳି ସେଇଟା ବନ୍ଦ ହେବ, ସେଇଥିପାଇଁ ଇଏ ଗୋଟେ ଆଜି ଗୋଟେ ମାଇଲ୍ ଷ୍ଟୋନ୍। ଏଇଟା ଏଇ ପ୍ରକାରର ଯେଉଁ ଉଦ୍ୟୋଗ ମେଳା ଏକ ପ୍ରକାର ହେଉଛି ଇନଭେଷ୍ଟମେଣ୍ଟ। ଏହାର କାରଣ ହେଉଛି ଯେ ଆମେ ଆଗକୁ ଏଇଠି ଗୋଟେ ବିକଶିତ କନ୍ଧମାଳ ହେଲେ ବିକଶିତ ଓଡ଼ିଶା ହେବ, ତାର ଏଇଟା ମୂଳଦୁଆ ପଡ଼ିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, କାହିଁକିନା ସବୁଠାରୁ ବଡ଼ କଥା ହେଲା ସାଂସଦ ମହୋଦୟ କହିଛନ୍ତି ଯେ କନ୍ଧମାଳ ଜିଲ୍ଲାର ଯେଉଁ ଦାଦନ, ଯେଉଁ ବାହାରକୁ ଯାଉଛନ୍ତି, ଯେଉଁ ଦାଦନ ସମସ୍ୟା ଅଛି ତାକୁ ରୋକିବା ପାଇଁ ଇଏ ଏକ ଫଳପ୍ରଦ ହୋଇପାରିବ। କାହିଁକିନା ଜିଲ୍ଲା ତଥା ଯେଉଁ ରାଜ୍ୟ ବାହାରର ଯେଉଁ ରହିଛନ୍ତି ପୁଞ୍ଜିପତି, ସେମାନେ ମଧ୍ୟ କନ୍ଧମାଳ ମୁହାଁ ହୋଇଛନ୍ତି ଏବଂ ବିଶେଷ କରି ଟୁରିଜିମ୍ ସେକ୍ଟରରେ, ଏଗ୍ରୋ ଟୁରିଜିମ୍ ସେକ୍ଟରରେ କିଭଳି ଭାବରେ ବିକାଶ କରାଯାଇପାରିବ ଏବଂ ଯୁବ ଉଦ୍ୟୋଗୀମାନଙ୍କୁ କିଭଳି ପ୍ରୋତ୍ସାହନ ଦିଆଯାଇପାରିବ, ସେ ନେଇ ବିଭିନ୍ନ ପ୍ରକାରର ଆଜି ମାନସ ମନ୍ଥନ ହେବ। ଏବଂ ଆଜି ଯେଉଁ ଆଉ କିଛି ସମୟ ପରେ ଏହି ମୁହୂର୍ତ୍ତ ଆସିଯିବ, କାହିଁକିନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବ ଏବଂ ବିଭିନ୍ନ ଯେଉଁ ରହିଛନ୍ତି ଉଦ୍ୟୋଗୀମାନେ ସମସ୍ତେ ଆଜି ପହଞ୍ଚିଛନ୍ତି। ସମସ୍ତଙ୍କର ଆଶା ରହିଛି ଏଇ ଅଞ୍ଚଳର ଯେଉଁ ଜିଲ୍ଲାର ଯେଉଁ ଶିଳ୍ପବିହୀନ, ଖଣିବିହୀନ ଯେଉଁ ଜିଲ୍ଲା ରହିଛି, ଏଇ ସବୁ ଜିଲ୍ଲାକୁ କିଭଳି ସମୃଦ୍ଧଶାଳୀ କରାଯାଇପାରିବ ସେ ନେଇ ଏକ ରୋଡ଼ ମ୍ୟାପ୍ ହେଇଛି। ସାର୍, ଆପଣଙ୍କୁ ସାର୍ ଓଟିଭିକୁ ସ୍ୱାଗତ କରୁଛି ଏବଂ କ'ଣ କହିବେ ସାର୍? ସାର୍ ଟିକେ ଆସନ୍ତୁ, କ'ଣ କହିବେ? ଆଜି ଆପଣ ପହଞ୍ଚିଛନ୍ତି, କେଉଁଠୁ ଆସିଥିଲେ ସାର୍, କ'ଣ କହିବେ ସାର୍?
ଆମର ଗୋଟେ, ମୁଁ ଭୁବନେଶ୍ୱରରୁ ଆସିକି ପହଞ୍ଚିଲି। ଆମର ଗୋଟେ ଆଡ଼ଭେଞ୍ଚର କମ୍ପାନୀ ଅଛି, ଗ୍ରୀନ୍ସ୍କେପ୍ ଆଡ଼ଭେଞ୍ଚର୍ସ ବୋଲି। ଆମେ ଏଇଠି ସୁଯୋଗ ଦେଖୁଛୁ କିଛି ଆଡ଼ଭେଞ୍ଚର ଆକ୍ଟିଭିଟିସ୍ କରିବାକୁ। ଯଦି ସୁଇଟେବୁଲ୍ ସାଇଟ୍ ମିଳେ ଏବଂ ସରକାରଙ୍କର କିଛି ପ୍ରୋତ୍ସାହନ ମିଳେ, ଆମେ mostly aero sports activities involve, such as paragliding, zip lining. ଯଦି ତାର କିଛି ଏଠି ସୁଯୋଗ ମିଳିବ, ଆମେ ଏଠି ଇନଭେଷ୍ଟମେଣ୍ଟ କରିବାକୁ ପ୍ରସ୍ତୁତ ଅଛୁ।
ସାର୍, ରାଜ୍ୟରେ ସାର୍ ଇଏ ଏକ ଜିଲ୍ଲା ଭିତ୍ତିକ ଇଏ ଗୋଟେ ବାସ୍ ଇନଭେଷ୍ଟ କନ୍ଧମାଳ ଇଏ ପ୍ରଥମ ଥର ପାଇଁ ଆୟୋଜନ କରାଯାଉଛି। ଇଏ ସାର୍ ଆକୁ କେମିତି ଦେଖୁଛନ୍ତି ସାର୍?
ନାଇଁ, ଏଇଟା ତ ଗୋଟେ ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ୟାର ଟୁରିଜିମ୍ ପୋଟେନ୍ସିଆଲ୍ ବହୁତ ଅଧିକା ଅଛି। ବଟ୍ ୟାର କେମିତି ୟାର ୟୁଏସ୍ପିକୁ ନେଇକିରି ଯେଉଁ କନ୍ଧମାଳ ଜିଲ୍ଲାର ଯେଉଁ ପୋଟେନ୍ସିଆଲ୍ ଅଛି ଟୁରିଷ୍ଟ ସାଇଟ୍ର, ତାକୁ କେମିତି ମାନେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ କରାଯିବ, ସେଇଟା ଇମ୍ପୋର୍ଟାଣ୍ଟ। ଖାଲି ବିକାଶ କରିଦେଲେ ହେବନି, ବଟ୍ ଆମର ୟାର ୟୁଏସ୍ପିକୁ ନେଇକି ଆମକୁ ୟାର ନ୍ୟାଚୁରାଲ୍ ରିସୋର୍ସେସ୍କୁ ନେଇକିରି ତାକୁ ସେଇ ଅନୁସାରେ ଡେଭଲପ୍ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, କାହିଁକିନା ଯେଉଁ ନିବେଶକାରୀ ପହଞ୍ଚିଛନ୍ତି ବର୍ତ୍ତମାନ ଦାରିଙ୍ଗବାଡ଼ିକୁ, କାହିଁକିନା ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି କି କିଭଳି ଭାବରେ ଏଠାରେ କିଛି ଯାହା ଭିତ୍ତିଭୂମି ଅଛି ତାକୁ ପ୍ରାଧାନ୍ୟ ଦେଇକି ଏ ଅଞ୍ଚଳର ବିକାଶ କରିବା ପାଇଁ ସମସ୍ତେ ବର୍ତ୍ତମାନ ଚେଷ୍ଟିତ ରହିଛନ୍ତି। ଆଉ କିଛି ସମୟ ପରେ ଆନୁଷ୍ଠାନିକ ଭାବେ ଇନଭେଷ୍ଟ କନ୍ଧମାଳ 2025 ଉଦ୍ଘାଟନ ହେବ ଏବଂ ସେଥିପାଇଁ ଧୀରେ ଧୀରେ ସବୁ ପୁଞ୍ଜିପତିମାନେ ପହଞ୍ଚୁଛନ୍ତି ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି, ସ୍ଥାନୀୟ ଉଦ୍ୟୋଗୀ ରହିଛନ୍ତି, ତା ସହିତ ରାଜ୍ୟ ତଥା ରାଜ୍ୟ ବାହାରୁ ଯେଉଁମାନେ ଆସିଛନ୍ତି, ଆମେ କଥା ହେବା। ସାର୍, କ'ଣ କହିବେ, ଦାରିଙ୍ଗବାଡ଼ି ପ୍ରଥମ ଥର ପାଇଁ ଏକ ଇନଭେଷ୍ଟ କନ୍ଧମାଳ ଆୟୋଜନ ହେଉଛି, କେତେ ଖୁସି ଅଛନ୍ତି, କ'ଣ କହିବେ ସାର୍, କ'ଣ ଆଶା ଦେଖୁଛନ୍ତି?
ତ ଠିକ୍ ଅଛି, କନ୍ଧମାଳର ଯେଉଁ ଏ ପ୍ରୋଗ୍ରାମ୍ ହେଉଛି, ୟା ଦ୍ୱାରା ଟୁରିଜିମ୍ର ଡେଭଲପ୍ ହେବ। ମୁଁ ତ ଗୋଟେ ହୋଟେଲ ମାଲିକ, ଆଉ ମୋର ଗୋଟେ ନୂଆ ପ୍ରୋଜେକ୍ଟ କରିବାର ପ୍ଲାନିଂ ଅଛି, ଡାଇରୀ ଫାର୍ମ। ତା ପାଇଁ ବି ମୋର ସବୁ ଆରମ୍ଭ ହୋଇଗଲାଣି। ଦେଖିବା ଗଭର୍ଣ୍ଣମେଣ୍ଟ କ'ଣ ସହଯୋଗ କରୁଛନ୍ତି।
ଆପଣ ସାର୍ ହୋଟେଲ ଇଣ୍ଡଷ୍ଟ୍ରି କରିଛନ୍ତି, ତା ସହିତ ଆପଣ ଯେଉଁ ଡାଏରୀ ଫାର୍ମ କଥା କହୁଛନ୍ତି, ଏଇ ଯେଉଁ ଇନଭେଷ୍ଟ କନ୍ଧମାଳ ଯେଉଁ ଆୟୋଜନ ହେଉଛି, ଏଥିରେ ଆପଣଙ୍କୁ ସପୋର୍ଟ ବୁଷ୍ଟ କିଛି ମିଳିବ, କିଛି ଆଶା ରଖୁଛନ୍ତି, କ'ଣ କହିବେ?
ହଁ, ସେୟା ତ ଅଛି, ନିଶ୍ଚୟ ମିଳିବ। ତ ଡବଲ ଇଞ୍ଜିନ୍ ସରକାର, ସବୁ ନୂଆ ନୂଆ ସବୁ ଯୋଜନା ଆରମ୍ଭ ହେଇଛି, ଦେଖାଯାଉ କ'ଣ ହେଉଛି।
ଆଉ ନିଶ୍ଚିତ ଭାବରେ ଯେଉଁ ପୁଞ୍ଜି ନିବେଶକାରୀ ବର୍ତ୍ତମାନ ଦାରିଙ୍ଗବାଡ଼ିରେ ପହଞ୍ଚନ୍ତି, ଏଭଳି ଏକ ଯେଉଁ ପ୍ରଥମ ଥର ଲାଗି ଜିଲ୍ଲା ମଧ୍ୟରେ ଯେଉଁ ଆୟୋଜନ ହେଉଛି ଇନଭେଷ୍ଟ କନ୍ଧମାଳ, ସମସ୍ତଙ୍କର ଏକ ପଜିଟିଭ୍ ରହିଛି କି କିଭଳି ଭାବରେ ଭିତ୍ତିଭୂମି ସହିତ ତାଙ୍କୁ ପ୍ରୋତ୍ସାହନ ମିଳିବ, ସେ ନେଇ ସେମାନଙ୍କର ଯେଉଁ ଲକ୍ଷ୍ୟ ରହିଛି ତାକୁ କିଭଳି ଲକ୍ଷ୍ୟ ପୂରଣ କରିବେ, ସେଥିପାଇଁ ସମସ୍ତଙ୍କର ଉଦ୍ୟମ ରହିଛି। ବିଶେଷ କରି ଜିଲ୍ଲା ପ୍ରତିନିଧି ହୁଅନ୍ତୁ ଏବଂ ଜିଲ୍ଲାର ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସମସ୍ତେ ଏହାକୁ ସଫଳ, ଏ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ସମସ୍ତେ ଉଦ୍ୟମରତ ରହିଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଅଜିତ କୁମାର ନାୟକ।